ମଥୁରା ନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ।
ହେ ପ୍ରଭୁ, ଏହି କିସେ ଅଘା ଭଗା ଅସୁର ମରା ଗିରିବର ବର। ହେ କୃଷ୍ଣ, ତୁମେ ସେହି କୃଷ୍ଣ ବଳରାମ ପ୍ରଭୁ।
କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ସମଗ୍ର ମଥୁରା ନଗରୀ ହୋଇପଡ଼ିଛି ଉତ୍ସବ ମୁଖର।
ମାଗିଲା ବର।
ମଥୁରା ନଗରୀକେ କୃଷ୍ଣ ଆଉ ବଳରାମ ଆସିଛନ୍, ତାଙ୍କୁ ଆମର ଗହଣରେ ପାଇକରି ଆମେମାନେ ବହୁତ ଖୁସି। ଆଉ କଂସର ଅତ୍ୟାଚାରରୁ ଏବେ ତ ମଥୁରାବାସୀ ଆମେ ଆଶା କରୁଛୁ ନିଜାତ ପାଇବୁ। ଆଉ ତାଙ୍କୁ ଆମେ ସବେ ଆଜି ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରିଛୁ ଆଉ ଆଜି ଆମେ ବହୁତ ଖୁସି।
ମୋତେ କୃଷ୍ଣ ବଳରାମଙ୍କୁ ଦର୍ଶନ କରିକିରି ବହୁତ ଭଲ ଲାଗିଲା। ଆର ବର୍ଷ ବି ଦର୍ଶନ କରିଥିଲି ଆଉ ତାଙ୍କୁ ଦେଖିକିରି, ତାଙ୍କ ପାଦ ଛୁଇଁକି ବହୁତ ଖୁସି ଲାଗିଲା।
ଦୃଶ୍ୟ ତ ବହୁତ ଚମତ୍କାର ଥିଲା। କୃଷ୍ଣ ବଳରାମ ଯେତେବେଳେ ଆସିକରି ସୁଦାମା ମାଲିଙ୍କୁ ଉଦ୍ଧାର କରିଛନ୍, ସୁଦାମା ମାଲି ସେ ଜନ୍ମ ଜନ୍ମରୁ ତାର ମାନେ ଅପେକ୍ଷା କରିଥିଲେ ସେ କେବେ ଉଦ୍ଧାର ପାଇବେ ବୋଲିକିରି। ଯେତେବେଳେ କୃଷ୍ଣ ବଳରାମ ମଧୁବନ ଦେଇକରି ଯାଉଥିଲେ, ସୁଦାମା ମାଲି ତାଙ୍କୁ ଦେଖିକରି ତାଙ୍କର ସେଇ ସମୟ ଆସିଗଲା ଯେ ମୁଇଁ ଆଜି ଉଦ୍ଧାର ପାଇଯିମି। ଆଉ ସେ ଯାଇକରି କୃଷ୍ଣ ବଳରାମଙ୍କର ସେବା କଲେ, ଆଉ ତାଙ୍କର ପଦରେଣୁ ପାଇକରି ସେ ଉଦ୍ଧାର ପାଇଗଲେ। ସେଥିଲାଗି ସେ ବହୁତ କୃତକୃତ୍ୟ ହେଇଗଲେ।
ମୁଁ ଟିକେ ଶୁଣିଥିଲି ସବୁ ଯେ ଗୋପପୁରରୁ ଶ୍ରୀକୃଷ୍ଣ ଭଗବାନ, ବଳରାମ ଭଗବାନ ଏଇଠୁ ଆସିଛନ୍ତି ବୋଲି। ତ ମୁଁ ନାନୀ ହେରିକାଙ୍କ ପାଖକୁ ଆସି ଏଠି ଦେଖିବା ପାଇଁ ଆସିଛି। ମୋତେ ଏଠି ବହୁତ ଭଲ ଲାଗେ। ଦେଖିଲି ମୀନା ବଜାର, ସେ ଯେଉଁ ପଲ୍ଲୀଶ୍ରୀ ମେଳା ସବୁ ଆସିଥିଲା। ତାପରେ ଏଇଠି ଜାଣିଲି ଯେ ଶ୍ରୀକୃଷ୍ଣ ଭଗବାନ ସବ୍ କଲେକ୍ଟରଙ୍କ ବାସଭବନକୁ ଆସିଛନ୍ତି। ତ ସେଇଠି ତାଙ୍କୁ ନିମନ୍ତ୍ରଣ କରିଛନ୍ତି ସବ୍ କଲେକ୍ଟର। ତାଙ୍କ ପାଦକୁ ଦର୍ଶନ କରିକି ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ମୁଁ ଆଜି ଠାକୁରଙ୍କୁ ଦେଖିପାରିଲି। କେବେ ବି ଆସିପାରୁନଥିଲି, ଆଜି ଏଥର ଆସିଛି ଆଉ ଠାକୁରଙ୍କୁ ବି ଦର୍ଶନ ବି କରିପାରିଲି।
ସତ୍ୟଗ୍ରହ ଧର୍ମ ଲାଗି, ସତ୍ୟର ଜୟ ଲାଗି ଆମେ ଆଜି କୃଷ୍ଣଙ୍କୁ ଆମ ପାଖରେ ହିଁ ପାଇଛୁ, ଯାହାଫଳରେ କି ଅଧର୍ମର ହିଁ ସବୁବେଳେ ନାଶ ହେବ, ଧର୍ମର ହିଁ ଜୟ ହେବ।
ଆଜି ଆମ ପରିବାର ଆଉ ଆମ ପାଇଁ ବହୁତ ହି ଖୁସିର ଦିନଟିଏ। ଆଉ ଏମିତି ଭାବ ବିହ୍ୱଳ ହେଇଗଲୁଣି ଆମେମାନେ, ଆମ ପାଇଁ କିଛି ଭାଷା ନାହିଁ। ବାକି ଆମେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଏଇଟା ଆମ ଲାଇଫ୍ରେ ବହୁତ ବଡ଼ ଜିନିଷଟେ ଆଉ ସେଥିପାଇଁ ମାନେ ଭଗବାନ, ସ୍ୱୟଂ ଭଗବାନ ଆମ ପାଖକୁ ଆସିଛନ୍ତି, ଆଉ ତାଠୁ ଆଉ ବଡ଼ ଜିନିଷ କ'ଣ ହେବ?
ପୂର୍ବଜନ୍ମର ପୁଣ୍ୟ ନା ଇଏ ଯେ ମାନେ ଆଜି ସ୍ୱୟଂ ଚଳନ୍ତି ପ୍ରତିମା କଳିଯୁଗରେ ଉପଜିଲ୍ଲାପାଳଙ୍କ ବାସଭବନକୁ ଆଜି ଆସିଛନ୍ତି। ଏଇଟା ମୋର ପରମ ସୌଭାଗ୍ୟ। ଏଇଟା ଦ୍ୱିତୀୟ ବର୍ଷ ମୁଁ ସେଇ ସେବା ପାଇବାର ମୁଁ ସୁଯୋଗ ପାଇଛି ଏବଂ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି।
ସେପଟେ ଶ୍ରୀକୃଷ୍ଣଙ୍କ ମଥୁରା ନଗରୀ ଆଗମନରେ ଗୋପପୁର ହୋଇପଡ଼ିଛି ଖାଁ ଖାଁ। ଝୁରୁଛି ଯମୁନା, ଝୁରୁଛି କଦମ୍ବ ବଣ। ଶ୍ରୀକୃଷ୍ଣଙ୍କର ଆଉ ବାଜିବନି ବଂଶୀ କି ନାଚିବେନି ରାଧା ଗୋପୀ ଗୋପାଙ୍ଗଣାମାନେ। ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିକୁ ନେଇ ମାତା ଯଶୋଦାଙ୍କ ସହିତ ସମଗ୍ର ଗୋପପୁରବାସୀ କରୁଛନ୍ତି ବିଳାପ। ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ।
ପ୍ରକାର ରାମ ଗୋବିନ୍ଦ ବେଶ ଯେ ଗୋବିନ୍ଦ ବେଶ।
ଖଜୁରଟିକରାରେ ମୁଇଁ ବାସ କରେ, 8 ନମ୍ବର ୱାର୍ଡ଼ରେ, ବରଗଡ଼ ଖଜୁରଟିକରା କୋଅପରେଟିଭ ବ୍ୟାଙ୍କରେ ମୁଁ ଚାକିରି କରେ। ଆଉ ଆଜି ମୁଇଁ ସୁଦାମା ରୋଲ୍ କରିଥିଲି। ଆମର ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସୁଦାମା ରୋଲ୍ କରିଥିଲି। ମୋର ଭାଗ୍ୟ ମୋତେ ବହୁତ ବଡ଼ ବରାବର ମୋର ମନେ ମୁଁ ଅନୁଭବ କରୁଛେଁ। ଏବଂ କୃଷ୍ଣ ବଳରାମକୁ ଆଜି ମୋର ନିଜର ହାତେ ସେବା କଲି। ମୋତେ ସଦ୍ୟ ସତେ ସେ ପୂର୍ବର କେନୁ ଭଗବାନ ଆସିକରି ମୋତେ ଦେଖାଦେଲେ ଏବଂ ମୋର ସେବାରେ ସେ ଶାନ୍ତି ହେଲେ ବରାବର ମୋର ଆତ୍ମାଟା ମୋତେ ଲାଗୁଛେ।
ଧନୁଯାତ୍ରା ମହୋତ୍ସବର ଆଜି ଥିଲା ଦଶମ ରଜନୀ। ଏହି ଦଶମ ରଜନୀରେ ମହାରାଜା ତତୋଧିକ ମଦ୍ୟପାନ କରି ଶୟନ କରିଥିଲେ। ଏହି ସମୟରେ ସ୍ୱପ୍ନ ଦୃଶ୍ୟ ପରିବେଷଣ ହେଇଥିଲା। ସେହି ସ୍ୱପ୍ନ ଦୃଶ୍ୟରେ ଦେବକୀ ବସୁଦେବଙ୍କର ଯେଉଁ ପୁତ୍ର କୃଷ୍ଣଙ୍କ ସହିତ ତାଙ୍କର ବାତ୍ସଲ୍ୟ ମମତା, ସେ ବାତ୍ସଲ୍ୟ ମମତାର ଦୃଶ୍ୟ ସେ କଂସ ମହାରାଜ ସ୍ୱପ୍ନରେ ଦେଖିଲେ। ତାପରେ କ୍ରୋଧାନ୍ୱିତ ହୋଇ ସ୍ୱପ୍ନରେ ସେ ତାଙ୍କୁ ମାରିବାକୁ ଅସ୍ତ୍ର ଉତ୍ତୋଳନ କଲେ, ଗଦା ଯୁଦ୍ଧ କଲେ, ମଲ୍ଲଯୁଦ୍ଧ କଲେ। ଶେଷରେ ପାରିଲେନି। ସ୍ୱପ୍ନ ଦୃଶ୍ୟ ସେଇଠି ହିଁ ରହିଗଲା। ଆଉ ଅଳ୍ପ ସମୟ ପରେ ମହାରାଜା କଂସ ବିରତି ନେଇଥାନ୍ତେ। ଏହି ସମୟରେ ଛାୟା କଂସ ଆସିଲେ। ଛାୟା କଂସ ମୋରି ଯାହା ଘଟିଯାଇଛି ସମସ୍ତ ଜୀବନର ବୃତ୍ତାନ୍ତ ତା ମୋ ସହିତ ସେ ସମୀକ୍ଷା କରିଲେ। କେମିତି, କାହିଁକି ଏମିତି ତ୍ରୁଟି କଲ, କାହିଁକି ଏମିତି ଭୁଲ କଲ, ଏ ସମସ୍ତ ସମୀକ୍ଷା ହେଲା। ସେଟା ବହୁତ ସୁନ୍ଦର ହେଇଛି ସେ ଦୃଶ୍ୟଟି, ଲୋକକୁ ଦେଖିବାକୁ ଭଲ ଲାଗିଲା।
ମହାରାଜ ବିଚଳିତ ଅଛନ୍ତି କି ଚକିତ ଅଛନ୍ତି କି?
ବର୍ତ୍ତମାନ ମହାରାଜଙ୍କ ମାନସିକ ଅଶାନ୍ତି, ବହୁତ ବିଚଳିତ, କାହିଁକି ନା ଆସିଛନ୍ତି କୃଷ୍ଣ ବଳରାମ, ମଧୁବନ ତୋଟାରେ ସେ ଅଛନ୍ତି। ତେଣୁ ଏବେ ମୁଁ ରଣାଙ୍ଗନ ପ୍ରସ୍ତୁତି କରୁଛି। ବଳେ ବଳେ କହୁଥିଲେ କେମିତି ବଧ କରିବି କୃଷ୍ଣ ବଳରାମ।
ଯେତେବେଳେ କୃଷ୍ଣ ବଳରାମ ବେନି ଭାଇ ମଥୁରା ନଗରୀରେ ପାଦ ଦେଇଛନ୍ତି, ସେତେବେଳେ ମହାରାଜା କଂସ ତାଙ୍କର ଆସନ୍ନ ମୃତ୍ୟୁକୁ ଦେଖି ଭୟଭୀତ ଅଛନ୍ତି ଏବଂ ଯେତେବେଳେ ରାତିରେ ସୁରାପାନ କରି ଶୋଇଛନ୍ତି, ତାର ଆତ୍ମା କିମ୍ବା ଛାୟା ସହିତ ତାର କଥୋପକଥନ ହେଇଛି। ଆତ୍ମା ତାକୁ ପଚାରୁଛି, ତୁ ତ୍ରିପୁର ବିଜୟୀ କଂସ, ତୋର ଅଳି ଅଳି ଭଗନୀ, ତାକୁ କାହିଁକି ବନ୍ଦୀ କଲୁ? ତୋର ପିତା ଅଗ୍ରସେନ ପ୍ରଜାବତ୍ସଲ, ତାକୁ କାହିଁକି କଟୁଆଲ କଲୁ? କଂସ ଏକ କଳଙ୍କିତ ଚରିତ୍ର କାହିଁକି? କାହିଁକି କଂସ ମହାନାୟକ? ଏ ଧନୁ ଉତ୍ସବ କାହିଁକି? ଏମିତି ଗୋଟେ ପରେ ଗୋଟେ ପ୍ରଶ୍ନ କରିଛି ଛାୟା କଂସ ତାର କଂସକୁ ଏବଂ ତାର ଜବାବ ରଖିଛି ତ୍ରିପୁର ବିଜୟୀ ମହାରାଜା କଂସ। କାରଣ ସେ ତ୍ରିକାଳ ଜୟୀ, ସେ ସବୁ ଜାଣିଛି। ସେ ଦଶମ ନବମ ଭକ୍ତି ଦ୍ୱାରା ନୁହେଁ, ବୈରୀ ଭକ୍ତି ଦ୍ୱାରା ହିଁ କୃଷ୍ଣ ଆସିପାରିବ ଏବଂ ତାର ରାକ୍ଷସ ଜନ୍ମରୁ ତ୍ରାହି ପାଇବ। ବୁକୁର ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିରୂପ? ସ୍ଥିର ଜଳରାଶି ଉପରେ କେବେ କରିଛୁ ଆପଣାର ମୁଖ ଦର୍ଶନ? ତେବେ କାହିଁକି ଚିହ୍ନି ପାରୁନାହୁଁ ତୋର ଏଇ ଆପଣାର ପ୍ରତିରୂପକୁ? ହଁ କଂସ, ମୁଁ ଆସିଛି ଆତ୍ମଚିନ୍ତନ ପାଇଁ, କୃତ କର୍ମର ବିଶ୍ଳେଷଣ ପାଇଁ, ଆଉ କିଛି ଅସମାହିତ ପ୍ରଶ୍ନର ଉତ୍ତର ପାଇଁ। କଂସ, ଦେବକୀ ପରା ତୋର ଭଗିନୀ, ଅଳି ଅଳ ସୁକୁମାରୀ, ତାକୁ ବନ୍ଦୀ କଲୁ ଅନ୍ଧକାର କାରାଗୃହେ ନିକ୍ଷେପି, ତୁ କଣ ଅନ୍ୟାୟ କରିନାହୁଁ?
ରାଜ ଦରବାରରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ଧନୁଯାତ୍ରା ଆଳରେ କପଟ ଯାତ୍ରା କରି ଭଣଜା ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବେ ବୋଲି ଆଶା ବାନ୍ଧିଛନ୍ତି ମହାରାଜା କଂସ।
ଆଉ ବାତ୍ସଲ୍ୟ ମମତା ଦେଇପାରିବେନି ସେ ଯେ କୃଷ୍ଣ ବଳରାମ। ସବୁଦିନ ପାଇଁ ବାତ୍ସଲ୍ୟ ମମତାରୁ ବଞ୍ଚିତ କରିବ ତ୍ରିଭୁବନ ବିଜୟୀ ମହାରାଜା କଂସ। ତ୍ରାହି ନାହିଁ, ତ୍ରାହି ନାହିଁ ଏ କଂସର ହସ୍ତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ବିଜୟୀ ଦେବତା ଖୋଳୁଛନ୍ତି ଯାହାର ପାଦ ତଳେ। ସାମାନ୍ୟ ସେଇ ଅଧମ ଗଉଡ଼, ଘରେ ନରନ୍ତି ଗଉଡ଼େ ବଡ଼ ଅଧମ ଜାତି।
ଘେନି ବତ୍ସାବୃନ୍ଦ ବାଳକେ ମନେ ପୁରନ୍ତି ନୀତି।
ଓଡ଼ିଶାର ଭାତହାଣ୍ଡିକୁ ଆସିକରି ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମଞ୍ଚ ସେୟାର କରିବା ପାଇଁ ମହାରାଜ କଂସଙ୍କ ସହ ଅତ୍ୟନ୍ତ ପ୍ରସନ୍ନତା ହେଉଛି। ମୁଁ ଖାଲି ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଏଠିକାର ଚାଷୀମାନଙ୍କୁ କହିବା ପାଇଁ ଚାହେଁ, ସାର ଯେତେ କମ୍ ପ୍ରୟୋଗ କରିବେ ସେତିକି ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯେତିକି ସାର ପ୍ରୟୋଗ କରିବେ ସେତିକି ବିଷାକ୍ତ ଖାଦ୍ୟ ଆପଣ ଲୋକଙ୍କୁ ଦଉଛନ୍। ସେଥିପାଇଁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି ଚାଷୀଙ୍କୁ କି ସେମାନେ ସାର କମ୍ ବ୍ୟବହାର କରନ୍, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ମୋ ପାଇଁ ସୌଭାଗ୍ୟ ଥିଲା ଯେ ମୋ ଗାଁରେ ବି 35 ବର୍ଷ ହେବ ଆମେ ଧନୁଯାତ୍ରା କରୁଛୁ। ସେ ସମୟ ଏମିତି ସମୟ ଥିଲା, ଆମେ ବରଗଡ଼ ଯାଇପାରିନଥିଲୁ, ବରଗଡ଼ ଯିବାର କଷ୍ଟ ଥିଲା। ଆଉ ସେ କଷ୍ଟତାକୁ ଦୂର କରିବା ପାଇଁ ଆମେ ଧନୁଯାତ୍ରା ଆରମ୍ଭ କରିଥିଲୁ। କିନ୍ତୁ ଆଜି ମୋର ସୌଭାଗ୍ୟ ହେଇଛି, ଯେଉଁ ଚିନ୍ତନ ଆମେ ଛୋଟ ସମୟରେ କରିଥିଲୁ, ଆଜି ମୁଁ ସେ ମଞ୍ଚରେ ଦୁଇ ଶବ୍ଦ କହିବାର ସୁଯୋଗ ପାଇଲି। ଏଇଥିପାଇଁ ମୋ ଧନୁଯାତ୍ରାର ମୋର ସଂଳାପ ଭିତରେ ମୁଁ ଦୁଇ ଶବ୍ଦ ରଖିଲି। ଏ ହେଉଛି ମୋର, ମୁଁ ଭାବେ ଏ ହେଉଛି ମୁକ୍ତକାଶ ଧନୁଯାତ୍ରା ବରଗଡ଼ର ମହାନତା, ଯେ ସେମାନେ ଆମକୁ ସଂଳାପ କହିବା ପାଇଁ ଦୁଇ ଶବ୍ଦ କହିଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।
ମୁଁ ହଉଛି କଂସ, ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ କଂସ, ଯାହାର ପଦାଘାତେ କମ୍ପେ ବସୁନ୍ଧରୀ, ଯାହାର ବିଦାଘାତେ ଚୂର୍ଣ୍ଣ ହୁଏ ଗିରି, ଯାହାଙ୍କର ହୁଙ୍କାରରେ କମ୍ପେ ଭୂମଣ୍ଡଳ, ମୁଁ ସେହି କଂସ।
ଧନ୍ୟ ଧନ୍ୟ, ଏକାଧାରରେ ସେ ଜଣେ ଜନସେବକ ଥାଇ ମଧ୍ୟ ଗୋଟେ ମହାନ କଳାକାର। ଫେରିଆସ ଉପହାର ପ୍ରଦାନ କରିବା ମୋରି ପରମ ବନ୍ଧୁ ରବି ନାରାୟଣଙ୍କୁ।